57ତମ ସର୍ବଭାରତୀୟ ଗଣିତ ଶିକ୍ଷକ ସଂଘର ସମ୍ମିଳନୀ। ଭୁବନେଶ୍ୱର, ତା 27/12/2024 ରିଖ ଠାରୁ ତା 29/12/24 3 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏଏମ୍ଟିଆଇର 57ତମ ସମ୍ମିଳନୀର କାର୍ଯ୍ୟକ୍ରମ ଭୁବନେଶ୍ୱରସ୍ଥିତ ଡୁନ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ସଫଳତା ସହିତ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ସମାରୋହରେ ବିଦ୍ୟାଳୟର ଭାଇସ ଚେୟାରମ୍ୟାନ ଶ୍ରୀ ବିଶ୍ବଜିତ ସିଂ ରାଉତରାୟ, ଅଧ୍ୟକ୍ଷ ଶ୍ରୀ ଅରୁଣ କୁମାର ପତି, ସଂଘର ସଭାପତି ଡକ୍ଟର ଇନ୍ଦ୍ର କୁମାର ରାଣା ଉପସ୍ଥିତ ଥିଲେ। ଅଧିବେଶନକୁ ଉଦ୍ଘାଟନ କରିଥିଲେ ସଂଘର ସଭାପତି ଡକ୍ଟର ରାଣା ଓ ତାଙ୍କ ଅଭିଭାଷଣରେ ଶିକ୍ଷାରେ ଅଭିନବ ଶିକ୍ଷାଦାନର ଆଭିମୁଖ୍ୟ ଓ ପ୍ରଯୁକ୍ତି ବିଦ୍ୟାର ଏକୀକରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଉଦ୍ଘାଟନ ସମାରୋହରେ ଡକ୍ଟର ଶିବରମଣ, କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ, ଡକ୍ଟର କୁମାର ସ୍ୱାମୀ, ସାଧାରଣ ସମ୍ପାଦକ, ଡକ୍ଟର ସନ୍ଥାନମ୍, ସମ୍ମିଳନୀ ସଚିବ, ସୁନ୍ଦର ମୂର୍ତ୍ତି, କୋଷାଧ୍ୟକ୍ଷ, ମେଘରାଜ ଭଟ୍ଟ, ସମ୍ପାଦକ ଗଣିତ ଶିକ୍ଷକ, ଡକ୍ଟର ଶ୍ୟାମ ସୁନ୍ଦର ଅଗ୍ରୱାଲ, ସମ୍ପାଦକ ଜୁନିୟର ଗଣିତ, ଶ୍ରୀଯୁକ୍ତ ରମେଶ, ପ୍ରକଳ୍ପ ସଚିବ, ଡକ୍ଟର ସୁବ୍ରମଣ୍ୟମ୍, ସଚିବ ଲୋକପ୍ରିୟ ଅଧ୍ୟାପନା, ଡକ୍ଟର ସି.କେ. ମହାପାତ୍ର, ବରିଷ୍ଠ ଗଣିତଜ୍ଞ ଓଡ଼ିଶା, ଶ୍ରୀଯୁକ୍ତ ଅରୁଣ କୁମାର ପତି, ଅଧ୍ୟକ୍ଷ ଡୁନ ଇଣ୍ଟରନ୍ୟାସନାଲ ସ୍କୁଲ, ଶ୍ରୀ ଭାସନ୍ଦ୍ରା, ସଚିବ ଏନ୍ଏମ୍ଟିସି, ଗଣିତ ଶିକ୍ଷା କ୍ଷେତ୍ରରେ କୃତ୍ରିମ ଇଣ୍ଟେଲିଜେନ୍ସର ଭୂମିକା, ଅଭିନବ ସମସ୍ୟା ସମାଧାନ କୌଶଳ, ନୂତନ ପାଠ୍ୟକ୍ରମ ଖସଡ଼ା ଓ ଢାଞ୍ଚାର ବିକାଶ ଉପଲକ୍ଷେ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଏହି ଉଦ୍ଘାଟନ ସମ୍ମିଳନୀରେ ଗଣିତ ବିଶାରଦମାନେ ଗଣିତ ଶିକ୍ଷାର ଗୁଣାତ୍ମକ ଓ ଏହାର ପ୍ରୟୋଗାତ୍ମକ ଦିଗ ଉପରେ ଆଲୋଚନା କରିଥିଲେ। ଭାରତର ବିଭିନ୍ନ ରାଜ୍ୟର ଗଣିତ ବିଶାରଦ ଓ ମୁମ୍ବାଇ, ଖଡ଼ଗପୁର ତଥା ଚେନ୍ନାଇ ଆଇଆଇଟିର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି 100ରୁ ଅଧିକ ସନ୍ଦର୍ଭ ଉପସ୍ଥାପନା କରିବାର କାର୍ଯ୍ୟକ୍ରମ ରହିଛି।